ଷ୍ଟୁଡେଣ୍ଟ, ଆମେ ପୂର୍ବ ଶ୍ରେଣୀରେ ଉଦ୍ଭିଦର ବିଭିନ୍ନ ଅଂଶ ପାଠ ଆଲୋଚନା କରିଥିଲେ। ଆଜି ଆମର ବିଷୟବସ୍ତୁ ହେଉଛି ପ୍ରଧାନ ମୂଳ ଓ ଗୁଚ୍ଛ ମୂଳ। ପିଲାମାନେ, ପ୍ରଥମେ ତୁମେମାନେ ଧାନ ଗଛର ମୂଳକୁ ଲକ୍ଷ୍ୟ କର। ଏହାପରେ ଆମେ ଲଙ୍କା ଗଛର ମୂଳକୁ ଲକ୍ଷ୍ୟ କରିବା ଓ ଉଭୟ ମୂଳ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଲକ୍ଷ୍ୟ କର। ଧାନ ଗଛରେ କ'ଣ ହେଇଛି? ଏହାର ସରୁ ସରୁ ଚେର ବାହାରିଛି, କିନ୍ତୁ ଲଙ୍କା ଗଛରେ କ'ଣ ହେଇଛି? ଗୋଟିଏ ଚେର ସରୁ ସରୁ ହୋଇ ତଳକୁ ଯାଇଛି। ଧାନ ଗଛର ମୂଳ ହେଉଛି ଗୁଚ୍ଛ ମୂଳ ଓ ଲଙ୍କା ଗଛର ମୂଳ ହେଉଛି ପ୍ରଧାନ ମୂଳ। ଉଭୟ ଗଛର ଚେରରେ କି ପାର୍ଥକ୍ୟ ଅଛି ଲକ୍ଷ୍ୟ କର, ତଳେ ଲେଖିବା। ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ଗଛର ପ୍ରଧାନ ମୂଳ ନଥାଇ ଯେଉଁ ସରୁ ସରୁ ଚେର ବାହାରିଥାଏ, ତାହାକୁ ଗୁଚ୍ଛ ମୂଳ କୁହାଯାଏ। ଆମେ ଦେଖିଲେ ଧାନ ଗଛର ମୂଳରୁ ସରୁ ସରୁ ଚେର ବାହାରିଛି, ଏହାକୁ ଆମେ କହିବା ଗୁଚ୍ଛ ମୂଳ। ଆଉ ଯେତେବେଳେ ଲଙ୍କା ଗଛର ଚେରକୁ ଦେଖିଲା, କ'ଣ ଦେଖିଲା? ଏହା ମାଟି ତଳକୁ କ୍ରମେ ସରୁ ସରୁ ହୋଇ ଯାଇଥାଏ। ଏହି ମୂଳକୁ କହିବା ଆମେ ପ୍ରଧାନ ମୂଳ। ଦୁଇଟି ପତ୍ର ସଂଗ୍ରହ କରିବା ଓ ପତ୍ରକୁ ଖାଲି ଜାଗାରେ ରଖି ତା'ର ଧାରରେ ପେନସିଲରେ ଗାର ଟାଣିବା ଓ ପତ୍ରକୁ ରଙ୍ଗ ଦେବା ଓ ତଳେ ପତ୍ରର ନାମ ଲେଖିବା। କ'ଣ କରିବା ଆମେ? ଦୁଇଟି ପତ୍ରର ଚିତ୍ର କରିବା। ପତ୍ରକୁ ଖାଲି ଜାଗାରେ ରଖି ତା'ର ଧାରରେ ପେନସିଲରେ ଗାର ଟାଣିବା। ଏହାପରେ ଆମେ ପତ୍ରର ରଙ୍ଗ ଓ ଧାରକୁ ଲକ୍ଷ୍ୟ କରିବା। ଏହାପରେ ପତ୍ରର ଅଗ୍ରଭାଗକୁ ମଧ୍ୟ ଲକ୍ଷ୍ୟ କରିବା। ପ୍ରତ୍ୟେକ ପତ୍ରର ଆକୃତି କିପରି ହୋଇଛି ଦେଖିବା। ତ ଆମେ ପତ୍ରଗୁଡ଼ିକୁ ଲକ୍ଷ୍ୟ କରି କ'ଣ ଜାଣିଲେ? ଏହା ଜାଣିଲେ କି ଅଧିକାଂଶ ପତ୍ରର ରଙ୍ଗ ସବୁଜ ଅଟେ ଓ ପତ୍ରଗୁଡ଼ିକର ଆକୃତି ଭିନ୍ନ ଭିନ୍ନ ଅଟେ। ଏହାପରେ ଆମେ ଗୋଟିଏ ଗଛମାନଙ୍କର ତାଲିକା ପ୍ରସ୍ତୁତ କରିବା, କେଉଁ ପତ୍ରର ଆକୃତି କିପରି। ଲମ୍ବା ଓ ସରୁ ପତ୍ର ଥିବା ଗଛଗୁଡ଼ିକର ନାମ ଏହି ବାକ୍ସରେ ଲେଖିବା। ଯେମିତି ଲମ୍ବା ଓ ସରୁ ପତ୍ର ଥିବା ଗୋଟିଏ ଗଛର ନାମ ହେଉଛି ଘାସ। ଏହାପରେ ଆମେ ଲମ୍ବା ଓ ଚଉଡ଼ା ପତ୍ର ଥିବା ଗଛଗୁଡ଼ିକର ନାମ ଲେଖିବା। କଦଳୀ ଗଛର ଲମ୍ବା ଓ ଚଉଡ଼ା ପତ୍ର ଥାଏ। ଏହାପରେ ଆମେ ଅଣ୍ଡାକାର ପତ୍ର ଥିବା ଗଛର ନାମ ଲେଖିବା। ବରଗଛର ଅଣ୍ଡାକାର ପତ୍ର ଥାଏ। ଏହାପରେ ଆମେ ବୃତ୍ତାକାର ପତ୍ରର ନାମ ଲେଖିବା। ପଦ୍ମ ଗଛର ବୃତ୍ତାକାର ପତ୍ର ଥାଏ। ଆମେ ଅନେକ ଗଛର ନାମ ଲେଖିବା ଓ ପତ୍ରଗୁଡ଼ିକର ଆକୃତି ହିସାବରେ ଏହି ବାକ୍ସରେ ଲେଖିବା। ଲମ୍ବା ଓ ସରୁ ପତ୍ର ଥିବା ପ୍ରଥମ ବାକ୍ସରେ ଲେଖିବା। ଏହାପରେ ଆମେ ଆଉ ଗୋଟେ କାର୍ଯ୍ୟ କରିବା। ଏହି ଚିତ୍ରରେ ଦିଆଯାଇଥିବା ବିନ୍ଦୁଗୁଡ଼ିକୁ ଯୋଡ଼ିବା ଓ ରଙ୍ଗ କରିବା। ଏହାପରେ ଏହି ଫୁଲ ଗୁଡ଼ିକର ତଳେ ନାମ ଲେଖିବା। ଏହିପରି ଆମେ ବିନ୍ଦୁକୁ ଗୋଟିଏ ବିନ୍ଦୁ ପରେ ଗୋଟିଏ ବିନ୍ଦୁକୁ ଯୋଡ଼ି ଚିତ୍ର କରିବା। ଏହିପରି ଭାବରେ ସମସ୍ତ ଫୁଲର ବିନ୍ଦୁ ଗୁଡ଼ିକର ରଙ୍ଗ ଦେଇ ଚିତ୍ର କରି ରଙ୍ଗ ଦେବା। ଏହାପରେ ଆମେ ରଙ୍ଗ ଅନୁସାରେ କେତେକ ଫୁଲର ନାମ ଲେଖିବା। ଧଳା ରଙ୍ଗର ଫୁଲର ନାମ ଲେଖିବା, ନାଲି ରଙ୍ଗର ଫୁଲ ନାମ ଲେଖିବା, ଗୋଲାପୀ ରଙ୍ଗର ଫୁଲର ନାମ ଲେଖିବା। ଧଳା ରଙ୍ଗର ଫୁଲ ଗୁଡ଼ିକର ନାମ ହେଲା ମଲ୍ଲି, ଜୁଇ। ନାଲି ରଙ୍ଗର ଫୁଲ ଗୁଡ଼ିକର ନାମ ହେଲା ମନ୍ଦାର। ଗୋଲାପୀ ରଙ୍ଗର ଫୁଲ ହେଲା ଗୋଲାପ। ଏହିପରି ଭାବରେ ଆମେ ହଳଦିଆ ରଙ୍ଗର, କମଳା ରଙ୍ଗର ଓ ନୀଳ ରଙ୍ଗର ଫୁଲ ଗୁଡ଼ିକର ନାମ ଲେଖିବା।